ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଏକ ଚୋରି ଘଟଣାକୁ ଚର୍ଚ୍ଚା ଜୋର ଧରିଛି। ଚୋରମାନେ ମାଡ଼ ମାରି ସୁନା ଟଙ୍କା ଲୁଟ୍ କରିବା ପରେ ଶେଷରେ ସମ୍ପର୍କ ଯୋଡ଼ି ଭୁଲ ମାଗିବା ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଘଟଣାଟି ଦେଖାଯାଇଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବାଛଳ ପଞ୍ଚାୟତଠାରେ। ସୂଚନା ଅନୁଯାୟୀ, ଅବସରପ୍ରାପ୍ତ ଅଧ୍ୟାପକ ଅଜୟ ଓଝାଙ୍କ ଘରେ 5 ଜଣ ଚୋର ପଶି ନାନା ମାରଣାସ୍ତ୍ର ଦେଖାଇ ମାରଧର କରିଥିଲେ। ଏମିତିକି ଶ୍ରୀ ଓଝାଙ୍କ ପୁଅ ଆଶୀର୍ବାଦକୁ ଚୋରମାନେ ନିର୍ଦ୍ଧୁମ ମାଡ଼ ମାରି ଗୁରୁତର କରିଥିଲେ। ଏହାପରେ 5 ଲକ୍ଷ ଟଙ୍କାର ସୁନା ଗହଣା ସାଙ୍ଗକୁ ନଗଦ 5000 ଟଙ୍କା ନେବା ପରେ ବହୁ ସମୟ ଘରେ ରହି ପରିବାର ସହ ସମ୍ପର୍କ ଯୋଡ଼ିଥିଲେ। ଆମେ ବେରୋଜଗାରୀ, ଖର୍ଚ୍ଚ ପାଇଁ ନଥିବାରୁ ବାଧ୍ୟ ହୋଇ ଆମେ ଏଭଳି କାଣ୍ଡ କଲୁ ବୋଲି ଚୋରମାନେ ଶ୍ରୀ ଓଝାଙ୍କୁ କ୍ଷମା ମାଗିବା ସହ ତାଙ୍କ ପତ୍ନୀଙ୍କୁ ଅଭିଶାପ ନ ଦେବା ପାଇଁ ମଧ୍ୟ ଗୁହାରି କରିଥିଲେ, ଯାହା ଏକ ନାଟକୀୟ ମୋଡ଼ଠାରୁ ବି କିଛି କମ୍ ନଥିଲା। ଶେଷରେ 3 ଘଣ୍ଟା କାଳ ଚୋରମାନେ ଘରେ ରହିବା ପରେ ଚାଲିଯାଇଥିଲେ। ତେବେ ଶ୍ରୀ ଓଝାଙ୍କ ଘର ଏକ ନିର୍ଜନ ସ୍ଥାନରେ ହୋଇଥିବା କାରଣରୁ ଚୋରମାନେ ସୁଯୋଗ ଲୁଟିଥିବା କୁହାଯାଇଛି। ଏନେଇ ଶ୍ରୀ ଓଝା ବିଞ୍ଝାରପୁର ଥାନାରେ ଅଭିଯୋଗ କରିବା ପରେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଫେରିଥିବା ଜଣାପଡ଼ିଛି। ତେବେ ଚୋରମାନେ ନିକଟ ଅଞ୍ଚଳର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଇଛି।
ପ୍ରଶାସନ ତରଫରୁ ଏହାର ଦାୟିତ୍ୱ ନେବାଟା ଉଚିତ। ଆଉ ସାଧାରଣ ଲୋକ ତ ଧର ଘରେ ଅଛନ୍ତି କି ଆସି ପଶିକି ହାତ ବାନ୍ଧି ଗୋଡ଼ ବାନ୍ଧିକି ନେଇଯାଉଛନ୍ତି। ଆର ଦାୟିତ୍ୱ କେବଳ ସେ ଯଦି ନେବେ ନେବେ ନା, ଆର ଆଉ ସୁରକ୍ଷା ଦେବାକୁ କିଏ ଅଛି? ଏଇଆ ତ କରି ଏ ଯଦି ପ୍ରଶାସନ ଏହାର ଦାୟିତ୍ୱ ନେବ, ତାହେଲେ ଯାଇ ହେବ। ଆଉ କ'ଣ ଆମେ କହିପାରିବୁ?
ନିହାତି ଆର ପ୍ରୋଟେକ୍ସନ୍ ଦେବା ଦରକାର। ଆମେ ତ ସେଥିପାଇଁ ବ୍ୟବସାୟୀ ସଂଘ ତରଫରୁ ଆମର ବଜାର କମିଟି ପିଲାମାନେ ରାତିରେ ଜଗୁଛନ୍ତି ଦୋକାନ। ତଥାପି ଜଗିଲା ପରେ ବି ବହୁତ ଅସୁବିଧା ହେଉଛି। ଏଣୁ ନିହାତି ପୋଲିସ ପ୍ରଶାସନ ଆବଶ୍ୟକତା ରହିଛି। ପୋଲିସ ନୀରବ ରହୁଛି, ବହୁତ ଶୁଣିବି କିଛି କରୁନାହାନ୍ତି। ଏଇ ସମସ୍ୟା ହେଉଛି ଆଉ।
ତିକ୍ତ ଅନୁଭୂତି, ଭୁଲି ହେଉନି ସେ ଅନୁଭୂତି। ହଠାତ୍ କରି 5 ଜଣ ଡକାୟତ ପଶିଲେ ଏବଂ ଛୁରୀ, ଗୋଟେ ବନ୍ଧୁକ ବି ଦେଖେଇଲେ। ସେ ବନ୍ଧୁକ ଖେଳଣା ବନ୍ଧୁକ କ'ଣ କହିହେଉନାହିଁ। ପଶିଲେ, ଆମକୁ ହାତ ଗୋଡ଼ ବାନ୍ଧି ପକେଇଲେ। ବାନ୍ଧି ପକେଇ ଯାହା ଗହଣା ଆମ ଦେହରେ ଥିଲା ତାକୁ ସବୁ ନେଇଗଲେ। ହାରାହାରି 7-8 ଭରିର ଗହଣା, ପାଖରେ 5000, 5200, 5300 ଏଇଭଳିଆ ଥିଲା, ତାକୁ ବି ନେଇଗଲେ। ଆଉ ନିସ୍ତୁକ ପିଟିଲେ ବି। ଆଉ ସବୁଠାରୁ ବଡ଼ କଥା, ସେମାନେ 10:30 ଭିତରେ ଘରେ ଏଣ୍ଟ୍ରି କଲେ, ଗଲେ 1:05-10 ବେଳକୁ। ଶେଷ 2 ଘଣ୍ଟା ସେ ଆମ ସହିତ ଏତେ ହୋମଲି ମିଶିଲେ, କ୍ଷମା ମାଗିଲେ ମୋତେ ଯେ ସାର୍, ଆମେ ରୋଜଗାର ନାହିଁ, ଚାକିରି ନାହିଁ, ଆମେ ସୁନା ଟଙ୍କା ପାଇଁ ହିଁ ଆଇଛୁ, ଆମକୁ କ୍ଷମା କରିଦେବେ। ମିସେସ୍ଙ୍କୁ ଯାଇକି ତାଙ୍କ ଗୋଡ଼ ଛୁଇଁକିରି କହିଲେ, ମା, ଆମକୁ ଅଭିଶାପ ଦିଅନା, ଆମେ ବାଧ୍ୟ ହେଇ କାମ କରୁଛୁ, ଅଭାବରୁ କରୁଛୁ। ଏଇଭଳି ଏକ ବିଚିତ୍ର ଅବସ୍ଥା ଶେଷ ବେଳକୁ ସୃଷ୍ଟି କଲେ। ଯାହା ହଉ, ଆମକୁ ସେ ମୋତେ ଅଳ୍ପ ମାରିଛନ୍ତି, କିନ୍ତୁ ପୁଅକୁ ବିଶେଷ ଭାବେ ମାରିଛନ୍ତି। ସେ ମେଡ଼ିକାଲ ବି ଯାଇଛି ଚେକଅପ୍ ପାଇଁ।
10:35 ବେଳେ ଠିକ୍ ପଶିଗଲେ। ପଶି ଯାଇକି ଆଗ କୁକୁକୁ ଆସିକି କ୍ୟାପଚର୍ କରି ନେଇଗଲେ। ଆଉ ଜଣେ ଆସିଲା, ସାର୍ଙ୍କୁ ଭୁଜାଲି ଦେଖେଇଦେଲା ଏବଂ ଯାହା ଯେଉଁଠି ଅଛି ଦେଇଦିଅ। ସେଠୁ ସିଏ କ'ଣ କଲେ ନା ମୋ କ'ଣ ଅଛି, ସେଠୁ ପକେଇଲେ ଗୋଟେ ଚାପୁଡ଼ାଟେ ତାଙ୍କ ଏମିତି ବାଗରେ ପକେଇଲେ ଯେ ତାଙ୍କ ଆଖିର ଚଷମା ଫଷମା ସବୁ ବାହାରିଗଲା। ତାପରେ ବନ୍ଧାବନ୍ଧି କରିଦେଲେ। କରିସାରିଲା ପରେ ବୋଉକୁ ମୋତେ ଧରିକି ଗଲେ, କହିଲେ କେଉଁଠି କ'ଣ ଅଛି ଦିଅ। ଆଉ କ'ଣ ସବୁ ନେଇ ସାରିଲା ପରେ ସେ ହାରକୁ ମାଗିଲେ, ଆମେ ହାର ଯେମିତି ନ ଦେଇ ପାଇଲୁ, ସେଠୁ ମାର ଧର କୁକୁକୁ ଜୋରରେ ମାଇଲେ, ଦୁଇ ପୁଳା ଖଣ୍ଡିଆ କରିଛନ୍ତି, ଛାତିକି ଆଘାତ ଦେଇଛନ୍ତି। ଆମରି ଆଗରେ ଡାକିକି ନେଇକି ତା ଜଙ୍ଘକୁ ସବୁ ଛେଚିଛନ୍ତି।
ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଦେବା ଦରକାର ଆଉ ପୋଲିସର ଇନଭେଷ୍ଟିଗେସନ୍ ହେବା ଦରକାର। ଠିକ୍ ଦଣ୍ଡ, ମାନେ ଦୋଷୀ ଦଣ୍ଡ ଦିଆ ଦରକାର। ଆଉ ଏମାନେ ନିରୀହ ଲୋକ, ଏମାନେ ପଦାରେ ରହୁଛନ୍ତି ଆସିକି, ଘରଦ୍ୱାର ଫାଙ୍କା, ତେଣୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଏମାନଙ୍କୁ ସାହାଯ୍ୟ କରିବା ଦରକାର ପୋଲିସ। ଆଉ ତାକୁ ଧମକ ଦେଇ ଯାଇଛନ୍ତି କାଳେ ବମ୍ ପକେଇ ଉଡ଼େଇ ଦେବେ। ଏସବୁ କାମ ବହୁତ ସାଂଘାତିକ କାମ।
ଯାଜପୁରରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।